କାଳୀପୂଜା ଆସିଲେ ମନେ ପଡ଼େ ପୁରୀ ସ୍ଥିତ ବୀରଗୋବିନ୍ଦପୁର, ସମଯାଜପୁର ଓ ବୀରପ୍ରତାପପୁରର ମା କାମରୂପା, ଉଗ୍ରତାରା ଓ ଦକ୍ଷିଣକାଳୀ, ଯାହାଙ୍କୁ ତିନୋଟି ଭଉଣୀ ଭାବେ ଲୋକେ ଖୁବ୍ ମାନ୍ୟତାର ସହ ପୂଜାର୍ଚ୍ଚନା କରିଆସୁଛନ୍ତି। ବର୍ଷ ସାରା ମା ମନ୍ଦିରରେ ଦର୍ଶନ ଦେଉଥିଲା ବେଳେ କେବଳ କାଳୀପୂଜା ଦିନ ମାଙ୍କର ମାଟି ନିର୍ମିତ ମୃଣ୍ମୟୀ ମୂର୍ତ୍ତିକୁ ଖୁବ୍ ଆଡମ୍ବରର ସହ ପୂଜାର୍ଚ୍ଚନା କରାଯାଇଥାଏ। ଗଜପତି ପୁରୀ ଜିଲ୍ଲାର 16 ଶାସନ ବସାଇଥିଲା ବେଳେ ସେଥିମଧ୍ୟରୁ ସତ୍ୟବାଦୀ ବ୍ଲକର ବୀରଗୋବିନ୍ଦପୁର ହେଲା ଅନ୍ୟତମ। ମାଦଳା ପାଞ୍ଜି ଅନୁସାରେ ଗୋବିନ୍ଦ ଦେବ 1542 ମସିହାରେ ଏହି ଗ୍ରାମଟିକୁ ନିର୍ମାଣ କରିଥିଲେ। ଏହି କଥା ଗୁଡ଼ିକ ଶ୍ରୀମନ୍ଦିରର ନୃସିଂହ ମନ୍ଦିରରେ ଲେଖା ହୋଇ ରହିଛି। ପୂର୍ବ କାଳରୁ ରାଜାଙ୍କ ଦ୍ୱାରା ଅନ୍ୟାନ୍ୟ ଦେବାଦେବୀଙ୍କ ସହ ଏଠାରେ ମା କନକ ଦୁର୍ଗାଙ୍କୁ ପୂଜାର୍ଚ୍ଚନା କରାଯାଉଥିଲା। ଗାଁରେ ଅନେକ ପୋଖରୀ ଗୁଡ଼ିଏ ଥିଲେ ମଧ୍ୟ ମନ୍ଦିର ପାଖରେ ଥିବା ନୀଳ ପୋଖରୀର ବିଶେଷ ମହାତ୍ମ୍ୟ ରହିଛି। କୁହାଯାଏ, ଏହି ପୋଖରୀରେ ଗାଧୋଇବା ଦ୍ୱାରା ଦେହରେ ଥିବା ଭୀଷଣ ରୋଗରୁ ମୁକ୍ତି ମିଳିଥାଏ। ଏହା ସହ।